ସାର୍, ମୋତେ ଲାଗୁଛି ଆପଣ ତା ସପୋର୍ଟରେ ଅଛନ୍ତି, ଆଉ ଏଯାଏ ଆପଣ କଥାଟା ବୁଝିପାରୁନାହାନ୍ତି ଆଉ।
ସାର୍, ଶୀଘ୍ର ଶୀଘ୍ର ସାରିଲେ ମୁଁ ଯିବି ସେପଟେ, ମୋର ଡେଲିଭରି କରିବାର ଅଛି ଆହୁରି ଅର୍ଡ଼ର।
ଆପଣ ଡେଲିଭରି କରିବେ?
ସାର୍, ଡେଲିଭରି କରିବି ଅର୍ଡ଼ର, ମୋର ଫୋନ୍ ଆସୁଛି ବାରମ୍ବାର, ଯିବି ମୁଁ।
ଆଚ୍ଛା, ହଁ।
ହଁ, ସାର୍, ଦେଖୁଛନ୍ତି ତ, ହଁ, କେମିତି ଖସିବା ପାଇଁ ଚେଷ୍ଟା କରୁଛି।
କ'ଣ ଖସିଯିବାକୁ ଚେଷ୍ଟା କରୁଛି?
ବାହାରି ଜାଣେ ତୁ ଆଉ।
ଆପଣ ଅର୍ଡ଼ର ନେଲେ, ଆପଣ ଅର୍ଡ଼ର ନେଲେ, କ'ଣ ଖସିଯିବାକୁ ବସିଛି ମୁଁ? ହଁ, କ'ଣ ଖସିଯିବାକୁ ବସିଛି କହୁଛନ୍ତି ମୋର?
ରଖ, ଷ୍ଟୁଡ଼ିଓ ବାହାରେ ନେଇଯା, ରଖ, ଷ୍ଟୁଡ଼ିଓ ବାହାରେ ନେଲେ ହବନି, ଧନଟା ପରେ ଟାଇମ୍ ଦେଉଛି, ର।
ହଁ।
ମୁଁ ବୁଝିପାରୁନାହିଁ ସ୍ୱାଧୀନ ବାବୁ, ଆପଣଙ୍କୁ ସେ ଆପଣଙ୍କର ଅର୍ଡ଼ରଟିକୁ ଦେବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ଆପଣ
ହଁ,
ଆଜ୍ଞା।
ମନା କାହିଁ କରୁଛନ୍ତି?
ଆଜ୍ଞା, କଥାଟା ବୁଝୁନାହାନ୍ତି କି? ଟିଭିରେ ଆଜ୍ଞା ଘରେ ଏବେ ଦେଖୁଥିବେ, ବାହାର ଲୋକ କ'ଣ ଭାବିବେ ଆଜ୍ଞା? କଥାଟା ଗୋଟେ ଇଜ୍ଜତ ମହତ ଆଜ୍ଞା, ସେଥିପାଇଁ ଥାଉ, ରଖ ରଖ, ବାହାର ନେଇଯିବି ମୁଁ।
ମାନେ?
ସାର୍, ଅର୍ଡ଼ର ନେବେନି, ମୁଁ 100 ଥର ଦେବି ତାଙ୍କୁ ଅର୍ଡ଼ର, ସେ ନେବେନି, ଓଲଟି ମୋ ନାଁରେ କମ୍ପ୍ଲେନ୍ କରିବେ ଆସି କ'ଣ ଅର୍ଡ଼ର ମୁଁ ଦେଉନି ବୋଲି।
ସ୍ୱାଧୀନ ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଡରି ତାଙ୍କ ପାଖରୁ ଅର୍ଡ଼ର ନେଉନାହାନ୍ତି, ଯାହା ତାଙ୍କର ଅଭିଯୋଗ। ପୁଣି ତାଙ୍କ ନାଁରେ ଆପଣ କମ୍ପ୍ଲେନ୍ ଦେଉଛନ୍ତି। ମୋତେ ଲାଗୁଛି ସ୍ୱାଧୀନ ବାବୁ, ଆପଣଙ୍କୁ ଦେଖିଲା ପରେ ଯାହା ମୁଁ ଅନୁମାନ କଲି ଯେ ସମ୍ପୂର୍ଣ୍ଣ ଦୋଷ ଆପଣଙ୍କର, ତାଙ୍କର କିଛି ବି ଦୋଷ ନାହିଁ।
ଆଜ୍ଞା, ମୁଁ ତାକୁ କ'ଣ ମିଛରେ ଦୋଷ ଦେଉଛି?
ମାନେ?
ଦେଖନ୍ତୁ, ମୁଁ ସିନା ଘର ଆଡ୍ରେସରେ ମଗେଇ ପାରିବିନି ସ୍ତ୍ରୀ ଅଛି ବୋଲି, କିନ୍ତୁ ବାହାର ଆଡ୍ରେସ୍ ତ ମଗେଇ ପାରିବି।
ହଁ,
ବାହାର ଆଡ୍ରେସରେ ମଗେଇଲା ପରେ ବି ସେ ମୋ ଜିନିଷକୁ ଚଳୁ କରିଦେଇଛି।
ଆଚ୍ଛା, ଆପଣ ଯଦି ବି ସେ ବାହାର ଆଡ୍ରେସରେ ମଗେଇଲେ, ତାଙ୍କ ଜିନିଷ ଆପଣ କେମିତି ଚଳୁ କରିଦେଲେ?
ସାର୍, ସେ କେଉଁ ଆଡ୍ରେସ୍ ଦେବେ? ପାଚେରୀ କଡ଼, ଗଛ ମୂଳ ଚାନ୍ଦିନୀ, ଷଣ୍ଢ ଶୋଇଥିବା ପଡ଼ିଆ, ଆମେ ସେଇଠିକି ଅର୍ଡ଼ର ନେଇକି ଯିବୁ?
ଜାଗା।
ଏଇଟା ଗୋଟେ କଥା ଆପଣ ଭାବୁଛନ୍ତି?
ସାର୍ ଦେଖନ୍ତୁ, ସେଇ ଜିନିଷ ଯଦି ଘରେ ଆସି ପହଞ୍ଚିବ, ଯଦି ସ୍ତ୍ରୀଟା ଆଖି ପଡ଼ିଗଲା, ତାହେଲେ ଆଜ୍ଞା ସଂସାର ଉଚ୍ଛନ୍ନ ହେଇଯିବନି? ସେଇଥିପାଇଁ ଆଜ୍ଞା ମୁଁ ଯେଉଁ ଆଡ୍ରେସ୍ ବି ଦିଏ, ମୁଁ ତ ମଗେଇଛି, ମୁଁ ସେ ପହଞ୍ଚିକି ନେଲେ ହେବନି? ଇଏ ପହଞ୍ଚୁ ପହଞ୍ଚୁ ସେ ଜିନିଷକୁ ଚଳୁ କରିଦେବ। ହଁ, ଏଇଟା ଗୋଟେ କୋଉଠିକା ନ୍ୟାୟ କଲେ ଆପଣ ସାର୍?
ଆପଣ ସ୍ତ୍ରୀଙ୍କୁ ଡରି ଷଣ୍ଢ ଶୋଇଥିବା ଜାଗାକୁ ଜିନିଷ ମଗେଇଲେ, ସିଏ ଆପଣଙ୍କୁ ଜିନିଷ ଡେଲିଭରି ଦେଲାବେଳକୁ ଆପଣ ବି ନେଲେ ନାହିଁ, ସିଏ ସେଠି ଚଳୁ କରିଦେଲେ।
ଆଜ୍ଞା। ନା।
କ'ଣ ଚଳୁ କରିଦେଲେ? କ'ଣ ଆପଣଙ୍କର ଜିନିଷ ସିଏ ଚଳୁ କରିଦେଲେ?
ଆଜ୍ଞା, ପଏଣ୍ଟଟା ତ ସେଇଠି। ଆଉ ମୁଁ ଏଠିକି ଆସିଛି କ'ଣ ପାଇଁକି, ଆପଣ ମୋ କଥାଟା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ମାନେ
ଆଉ ଆଜ୍ଞା, ଏବେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣ ଜାଣିଯିବେ ପିଲାଟା ଦେଖିବାକୁ ସରଳ, କିନ୍ତୁ ତା ଭିତରେ କେତେ ଗରଳ।
ଦେଖିଆ ଦେଖିଆ କ'ଣ ଏଇ କଟା ସାବୁଙ୍କ ଭିତରେ କେତେ ଗରଳ ଦେଖିଆ।
କୁଆଡ଼େ ଗଲା? ଏତେ ଲେଟ୍ ହେବା କଥା ନୁହଁ।
ଆଡ୍ରେସ୍ ତ ଏଇଟା ଦେଇଥିଲେ, ବରଗଛ ଏଠି ଅଛି, ଗାଈ ଏଠି ଶୋଇଛି, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ଫୋନ୍ଟା ମାରିବା, ଦେଖିବା କୁଆଡ଼େ ଗଲେ ଆଉ।
ଆସିଗଲା, ଆସିଗଲା।
ହ୍ୟାଲୋ।
ହଁ।
ସାର୍ ନମସ୍କାର ସାର୍, ସାର୍ କଟାସ କହୁଥିଲି।
ହଁ।
ହଁ ସାର୍, ଆପଣ ଯେଉଁ ଆଡ୍ରେସ୍ ଦେଇଥିଲେ ମୁଁ ସେଇ ଆଡ୍ରେସ୍ରେ ଅଛି ସାର୍।
ପହଞ୍ଚିଲି, ଜଷ୍ଟ ପହଞ୍ଚୁଛି, ହେଲା, ସେଇଠି ଥା।
ଆଜ୍ଞା, ଆସନ୍ତୁ ସାର୍।
ଓହୋ।
ହୟୋ, ତମ ଅଫିସ କାମ ସରିଲା?
ହଁ, ଚାଲିଛି, ଏଇ ତ ଫୋନ୍ ଫାନ୍ରେ।
ମୁଁ ରୋଷେଇ ସାରିଲିଣି, ଗଲ ସେ ସକାଳ ବାସନ ସବୁ ମାଜିଦବ, ଆମେ ସାଙ୍ଗରେ ଖାଇବା।
ବା ଅଫିସ୍ କାମ ହେଉଛି ୱାର୍କ ଫ୍ରମ୍ ହୋମ୍, ତମ କାମ କରିବି ହୋମ୍ ୱାର୍କ, ଏଇସବୁ କାମ କରିବା ପାଇଁ ଏଇଠି ଅଛି ନା। ଆଉ ଗୋଟେ କାମ କର, ତମେ କାମ ଦାମ ସରିଥା, ମୁଁ ଟିକେ ଆସୁଛି।
କୁଆଡ଼େ ବାହାରିଲ?
ର ର, ଫୋନ୍ଟା ବାଜୁ। ହଁ,
ଆରେ,
ମୁଁ ଟିକେ ଖରା ଟିକେ ଜଗିଂ କରି ଆସୁଛି, ବସି ବସି ପେଟ ବାହାରି ପଡ଼ିଲାଣି।
ଖରା ବେଳଟାରେ ତମେ ଜଗିଂ ଯିବ? ଆଚ୍ଛା, ତମ ଦେହ ଠିକ ଅଛି ତ? ମତେ ଲାଗୁଛି କିଛି ଗୋଟେ ଚକ୍କର ଚଲେଇଛ ତମେ। ଆଉ
ତମ ଭଳିଆ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ମୁଁ ଇଆଡ଼େ ସିଆଡ଼େ ଯିବି ନା? ଆଁ, ଏ ପୁଣି ସେ
କିଏ ବାର ବାର କି ଫୋନ କରୁଛି ତମ ଫୋନକୁ?
ପୁଣି ଫୋନ୍ କାଟି ଦେଉଛନ୍ତି କ'ଣ ଏବେ ଅର୍ଡ଼ର କରିଦେଇକି?
କ'ଣ ତମକୁ କହିବି ଆଉ, ସକାଳେ ମୁଁ ଟିକେ ଚେଷ୍ଟ ପେନ୍ ହେଉଥିଲା।
ଏଲୋ ମାଲୋ, ତମ ଚେଷ୍ଟ ପେନ୍ ହଉଛି? ହେ ଭଗବାନ, ମୁଁ ଏଇନେ କଣ କରିବି ଲୋ? ତମକୁ ନେଇ କୁଆଡ଼େ ଯିବି କହିଲ?
ଏଇ ଓ ଏଇଥିପାଇଁ କହୁଥିଲି ତୁମେ ଓଭର ରିଆକ୍ସନ୍ କରିବ।
ମୁଁ କଣ କରିବି ଏଇନେ?
ମୁଁ କ'ଣ ହାର୍ଟ ଆଟାକ୍ ହେଇଛି? ଗୋଟେ ଚେଷ୍ଟ ପେନ୍ ହେଇଛି, ହେଇପାରେ, ଫାଷ୍ଟ ହେଇପାରେ। ମୁଁ ଟିକେ ଯାଇକି ମେଡ଼ିସିନଟା ନେଇକି ଆସୁଛି।
ଏ ଗୋଟାଏ ଅର୍ଡ଼ର ଯାହା ଲାଗିଲାଣି, ଆଜି ଦିନ ପଳେଇବ ଆଉ।
ଦିଅ ତାହେଲେ, ମୁଁ ମେଡିସିନଟା ଯାଇକି ନେଇ ଆସିବି। ମେଡିସିନ ନାଁଟା କଣ କହିଲ?
ନମ୍ବର ୱାନ୍।
ହଁ।
ମାନେ ନମ୍ବର ୱାନ୍ ମେଡ଼ିସିନ ସେ ଚେଷ୍ଟ ପେନ୍ ପାଇଁ, ବୁଝିଲ?
ତମେ ଯାଅ, ନେଇ ଆସିବ ମେଡିସିନ।
ଆଉ ମୁଁ ସେୟା କହୁଛି, ତମେ ଗୋଟେ ବ୍ୟସ୍ତ ହେଉଛ ପୁରା ପୁରା।
ଛାଇରେ ଛାଇରେ ଯିବ ହେଲା।
ହଁ, ତମେ ଥାଅ, ମୁଁ ଆସେ।
କ'ଣ ଅର୍ଡ଼ର ଅଛି ଆଉ ସାର୍ଙ୍କର? ଆରେ ହେଇ, ଇଏ ତ ସେଇ ଜିନିଷ ଆଉ।
ଆରେ
ୟାକୁ ମାରିଦା, ପାଗ ବଢ଼ିଆ ଅଛି ଆଉ।
ହଁ ହଁ, ବାବୁ, ର ର, କ'ଣ ଆସନା ବତାସ କ'ଣ କଲା? ଏଇ ଆଚ୍ଛା, ର ର ର, ମୁଁ ପହଞ୍ଚିଗଲିଣି। ଯା, ବେଶୀ ବେଶୀ ଲେଟ୍ ହେଇନି ତ?
ନାଇଁ ସାର୍।
ହଁ, ମୋ ଜିନିଷ ସବୁ ଠିକ୍ ଠାକ୍?
ଆଜ୍ଞା।
ଯା ବାବା, ତମେ ସେ ସବୁ ଠିକ୍ ଠାକ୍ ଅଛି ସବୁ ତ?
ସବୁ ଠିକ୍ ଅଛି।
ବଢ଼ିଆ ହେଲା। ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ବର୍ଷା ପାଗ, ହଇରାଣ ହେଇଯିବ ତମେ।
ଆଚ୍ଛା।
ହଉ ହଉ, ପୁଣି ଫୋନ୍ କଲେ ଏଇ ହଉ।
ଆଜ୍ଞା ସାର୍, ଆସିଲେ sir.
Thank you, thank you, tata. କ'ଣ ଧଳା ମଦ? ଆବେ ଆବେ, ଇଏ ଧଳା ମଦ ନୁହେଁ ତ, ପୁରାପୁରି ପାଣି। ଆରେ ହେ, ଚିତା କାଟି ଦେଇ ପଳେଇଲା।
ଏ ଭଗବାନ! କଟା ସାହେବ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସରଳ ବୋଲି ଭାବିଥିଲି, ଆକ୍ଚୁଆଲି ଆପଣଙ୍କ ଭିତରେ ରହିଛି ପ୍ରବଳ ଗରଳ।
ଆଉ
ଆପଣ କୁହନ୍ତୁ, ସ୍ୱାଧୀନ ବାବୁ ଜିନିଷ ମଗେଇଲେ, ଆପଣ ଆଣିଲେ, ତାଙ୍କୁ ଦବା ବଦଳରେ ଆପଣ ନିଜେ ଚଳୁ କରିଦେଲେ।
ସାର୍, ସିଏ ଜିନିଷ ଅର୍ଡ଼ର କରିବେ କେଉଁ ଜାଗା? ଷଣ୍ଢ ଶୋଇଥିବା ପଡ଼ିଆ, ପାଚେରୀ କଡ଼। ଆମେ କ'ଣ ସେ ଜାଗାକୁ ଜିନିଷ ଆଣି ଘଣ୍ଟା ଘଣ୍ଟା ଧରି ଠିଆ ହେବୁ? ଆମର ଅଲଗା ଜାଗା ପୁଣି ଡେଲିଭରି କରିବାର ଅଛି କି ନାହିଁ? ଆମେ ଜାଣିଛୁ ସେ ଜିନିଷର ଅଲରେଡ଼ି ପେମେଣ୍ଟ ହେଇସାରିଥାଏ, ତ ଏତେ ସମୟ ଧରି ଘଣ୍ଟା କାହିଁ ଟାଇମ୍ ୱେଷ୍ଟ କରିବୁ? ମାରିଦେଲୁ, ଆଉ କ'ଣ।
ଆପଣ ସେଇଥିପାଇଁ ମାରିଦେଲେ?
ଆଜ୍ଞା।
ବଢ଼ିଆ କରିଛନ୍ତି। ଆଚ୍ଛା ସ୍ୱାଧୀନ ବାବୁ, ଆପଣ ଯଦି ସ୍ତ୍ରୀଙ୍କୁ ଡରୁଛନ୍ତି ତାହେଲେ ଜିନିଷ ମଗଉଛନ୍ତି କାହିଁକି?
ଆଜ୍ଞା, ସାଙ୍ଗସାଥି ଅଭ୍ୟାସଟା ରହିଯାଇଛି। ତା ଛଡ଼ା ଆଜ୍ଞା ୱାର୍କ ଫ୍ରମ୍ ହୋମ୍ ହେଉଛି, ଘରେ ସ୍ତ୍ରୀ କେଚେ କେଚେ, ଅନଲାଇନରେ ଫୋନ୍ କରିକି ବସ୍ ପେଚେ ପେଚେ, ତେଣୁ ଆଜ୍ଞା ଟିକେ ପଡ଼ିଗଲେ ରିଲାକ୍ସ ହେଇଯାଏ, ଆଉ କ'ଣ ନହେଲେ ଆଉ।
କ'ଣ ଆପଣ କହୁଛନ୍ତି କୁହନ୍ତୁ।
ଆମେ ହେଉଛୁ ଡେଲିଭରି ବୟ। ସାଧାରଣ ଲୋକ ଡେଲିଭରି ବୟ କଲେ ପ୍ରସବ କରିବା ବୋଲି ଭାବନ୍ତି। ଆମେ ସେ ପ୍ରସବ କରିବା ନାଁକୁ ନେଇ ପୁରୁଷ ପିଲା ହେଇକି ବି ଲୋକମାନଙ୍କର ସେବା କରିବୁ। ତାପରେ ଆମ ଉପରେ ଏମିତି ଦୋଷ ଦେଲେ ଆମେ କେମିତି କରିବୁ କାମ ସବୁ?
ନା ନା, ଠିକ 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 ଠିକ। କଟା ସବୁ ଆପଣ ବି ଗୋଟେ ଭଲ କଥା କହିଛନ୍ତି, ଠିକ କଥା। କିନ୍ତୁ ସ୍ୱାଧୀନ ବାବୁ, ଆପଣ ମୋତେ ଲାଗୁନି ଏଇ ଯେଉଁ ଜିନିଷ ଯାହା ଦେଖି ସାରିଲା ପରେ ମୋତେ ଲାଗୁଛି ସମ୍ପୂର୍ଣ୍ଣ ଦୋଷ ଆପଣଙ୍କର। ସିଏ କ'ଣ କରିବେ? ତାଙ୍କର କାମ ହେଲା ଜିନିଷ ଆଣିକି ପହଞ୍ଚେଇବେ, ସିଏ ତ ନିଜେ ଦେଉନାହାନ୍ତି ନା।
ଆଜ୍ଞା, ତାହେଲେ ମୁଁ କ'ଣ କରିବି କହିଲେ ଆଜ୍ଞା? ଦେଖନ୍ତୁ, ଲକଡାଉନ୍ ଟାଇମ୍ରେ ସବୁ ଖୋଲା, ଖାଲି କାଉଣ୍ଟରଟା ଖୋଲାନି। ହଁ, ତେଣୁ ବାଧ୍ୟ ହେଇକି ଆମେ ଅନଲାଇନରେ ମଗେଇଲୁ। ମାନେ ମଦଟା ଯଦି ସ୍ତ୍ରୀ ଆଖିରେ ପଡ଼ିଯିବ, ସ୍ତ୍ରୀ ହେବ ଗର ଗର, ତାପରେ ଆଜ୍ଞା ଜୀବନ ଥର ହର। ମୁଁ କ'ଣ କରିବି ଆଜ୍ଞା କୁହନ୍ତୁ?
ତା ବୋଲେ ଆପଣ ସେ ଡେଲିଭରି ବୟ, ସେ ପିଲାଟି ଆଉ କୁଆଡ଼େ ଡେଲିଭରି ଦେବା ପାଇଁ ଯିବ, ଆପଣ ତାକୁ ଘଣ୍ଟା ଘଣ୍ଟା ଅଟକେଇବେ? ଏଇଟା ଠିକ କଥା?
ଆଜ୍ଞା,
ଆଜ୍ଞା, ୟା ପରଠୁ ଆପଣଙ୍କର ଅର୍ଡ଼ର ଆସିଲେ ଆମେ ଆପଣଙ୍କର ଅର୍ଡ଼ର ଡେଲିଭରି କରିବାକୁ ଆସିବୁନି। ଆପଣ ଆପଣଙ୍କ ଅର୍ଡ଼ର ଧରନ୍ତୁ, ଆମେ ଚାଲିଲୁ।
ଇଏ ର, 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 ଆରେ ଆରେ ସାର୍, କ୍ୟାମେରା ର, ଟିକେ କ୍ୟାମେରା ସାର୍
ଧରନ୍ତୁ ଆପଣଙ୍କର ଅର୍ଡ଼ର। ନାଇଁ, ଆପଣ ନିଅନ୍ତୁ, ଆପଣ ଅର୍ଡ଼ର ନେଲେ।
କ'ଣ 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 କ'ଣ?
ଅଫ୍ କରନ୍ତୁ। ସାର୍, ଟିକେ କ୍ୟାମେରା ଅଫ୍ କରନ୍ତୁ।
ମାନେ ମୁଁ କିଛି ବୁଝିପାରୁନି ସତରେ। ମାନେ ଇଏ ବିକଳ ଟିଭି ନାଁ ଯିଏ ଦେଇଛି ତାକୁ ମାନିବା ପାଇଁ ପଡ଼ିବ। ସେ ମଦ ପିଇବା ପାଇଁ ବିକଳିଆ, ଇଆଡ଼େ କହୁଛନ୍ତି କ୍ୟାମେରା ବନ୍ଦ କର। ଆପଣଙ୍କର ଯଦି ଏତେ ଡର ମଦ ପିଇବାକୁ, ତାହେଲେ ଆପଣ ପିଉଛନ୍ତି କାହିଁକି?
ଆଜ୍ଞା, ସେଇ ଟିକେ ଆଜ୍ଞା ଟାଇମ୍ ପାସ୍ ଟିକେ, ପୁଣି ଦେଶର ଅର୍ଥନୀତି ଦୁର୍ବଳ ହେଇ ପଡ଼ୁଛି, ତାକୁ ସମ୍ଭାଳୁଛି ନା ମୁଁ ଆଜ୍ଞା।
ଆଚ୍ଛା, ଦେଶର ଅର୍ଥନୀତିର ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ଆଚ୍ଛା, ଆପଣ ଡେଲିଭରି ଯାଆନ୍ତୁ, ସିଆଡ଼ୁ ଦେବେ, ଯାଆନ୍ତୁ। ଆପଣଙ୍କ କାମ ସରିଲା, ମୁଁ ବୁଝିଗଲି ଆପଣଙ୍କର ଏଥିରେ କିଛି ଦୋଷ ନାହିଁ, ଆପଣ ଯାଆନ୍ତୁ।
ଆସିଲେ ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା
ସ୍ୱାଧୀନ ବାବୁ, ଏଇ ଯେଉଁ କାମଟି ଆପଣ କଲେ ମୋତେ ଲାଗୁଛି ଠିକ୍ ନୁହେଁ। ଆପଣ ସେ ପିଲାଟି ଡେଲିଭରି ଦେଉଛି, ସିଏ ଗରିବ ପିଲା, ଏଥିରେ ତାର ପେଟ ପୋଷୁଛି। ଆପଣ ଜିନିଷ ଆଣୁଛନ୍ତି କୋଉଠି ଷଣ୍ଢ ବସ୍ତି ଏଇ ବସ୍ତି, ସେ ଜାଗାକୁ ମଗାଉଛନ୍ତି। ସ୍ତ୍ରୀ ଡରରେ ସେଠି ଯଦି ନ ଯାଇ ପାରିଲେ ବା ଜିନିଷ ଆଣି ନ ପାରିଲେ, ସିଏ ତାର ଚଳୁ କରିଦେଲା। ଏଥିରେ କ'ଣ ତାର ଦୋଷ? ଆପଣ ଏଇ କଥାକୁ ନେଇ ଆସି ବିକଳ ଟିଭି ପାଖରେ ପହଞ୍ଚୁଛନ୍ତି, ମୁଁ ବୁଝିପାରୁନି।
ଆଜ୍ଞା, ଆପଣ ଦେଖିଲେ ଯାହା ଯେମିତି ନ୍ୟାୟ କରିବ, ଜିନିଷ ତ ପାଇଗଲେଣି ଆଜ୍ଞା, ମୁଁ ବି ଆସୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ମୋର କିଛି କହିବାର ନାହିଁ। ଇଏ ଭଦ୍ର ବ୍ୟକ୍ତି ବି ମୋ ଜିନିଷ ପାଇଗଲେଣି, ଧରିକି ଆସୁଛି କହି ଖସିଗଲେ। ମାନେ ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ସେ ଆଗରୁ କେତେଥର ଏମିତି ମଗେଇଛନ୍ତି, ପିଇ ପାରୁନାହାନ୍ତି, ହଇରାଣ ହେଇଛନ୍ତି, ସେଥିପାଇଁ ଆସିଛନ୍ତି କମ୍ପ୍ଲେନ୍ ଦେବା ପାଇଁ। କାହାର କୋଉ ଚିନ୍ତା, ଲକଡାଉନରେ କରୋନା ସମୟରେ ଆଙ୍କର ଦୋଷ ଦେଉଛନ୍ତି ସରକାରଙ୍କ ଉପରେ ଯେ ଇଏ କାଉଣ୍ଟରଟା କାହିଁ ଓପନ୍ କଲେନି। ଅନଲାଇନ୍ ମଗେଇଲା ବେଳକୁ ଆଙ୍କୁ ପ୍ରୋବ୍ଲେମ୍ ହେଉଛି, ସ୍ତ୍ରୀ ଦେଖିଦେଉଛି, ଘର ସଂସାର ଭାଙ୍ଗି।